ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, କାହାକୁ ଭଲ ପାଉଛନ୍ତି ତ ଜାଣିନିଅନ୍ତୁ ଏହି ୩ଟି କଥା, କେବେ ବି ବ୍ରେକଅପ୍ ହେବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଭଲ ପାଇବା ବହୁତ ସହଜ, ହେଲେ ତାକୁ ନିଭେଇବା ସେତିକି ହିଁ କଷ୍ଟ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ଏହି ୩ଟି କଥା ବିଷୟରେ ଆପଣଙ୍କୁ ଜାଣିବାକୁ ହେବ। ହସ ଖୁସିରେ ଜୀବନ ବଞ୍ଚିବାକୁ ହେଲେ କିଛି ଆଶା ନ ରଖିବା ଦରକାର ଅଟେ। ବାହାଘର ଜୀବନକୁ ଖୁସିରେ କଟେଇବାକୁ ହେଲେ ଏହି ୩ଟି ଜିନିଷ ଉପରେ ଧ୍ୟାନ ଦେବାକୁ ହେବ। ଭଲ ପାଇବା ପାଇବାକୁ ହେଲେ ପ୍ରଥମେ ଭଲ ପାଇବା ଦେବାକୁ ପଡ଼େ। ସବୁ ସମ୍ପର୍କରେ ଏହା ଜରୁରୀ ଅଟେ ଯେ ପାର୍ଟନର ପସନ୍ଦର ଜିନିଷ କେବେ କେବେ କରିବା ଦରକାର ଅଟେ, ଆପଣଙ୍କର ମନ ନଥିଲେ ମଧ୍ୟ। କେତେଥର ପାର୍ଟନର କଥା ଆମକୁ ଖରାପ ଲାଗିଥାଏ, ଯାହା ପାଇଁ ପାର୍ଟନରଙ୍କ ଉପରେ କିଛି ଭାବନା ଆସେ ନାହିଁ। ହେଲେ ଗୋଟେ ସମ୍ପର୍କରେ ଏହା ଜାଣିବା ଦରକାର ଅଟେ। ଏହା ଏଥିପାଇଁ ଯେ ଭଲ ପାଇବା ପାଇବାକୁ ହେଲେ ପ୍ରଥମେ ଭଲ ପାଇବା ଦେବାକୁ ହୁଏ। ଯଦି ଆପଣ ଏହା କରୁଛନ୍ତି, ତେବେ ଆପଣଙ୍କର ପାର୍ଟନର ଆପଣଙ୍କୁ ସ୍ନେହ କରିବ। ଏହି ଭାବନାରେ ଆପଣଙ୍କର ମନରେ ମଧ୍ୟ ତାଙ୍କ ପାଇଁ ପ୍ରେମ ଭାବନା ଆସିବ। ପ୍ୟାରରେ କହିବା ମଧ୍ୟ ଜରୁରୀ ହୋଇଥାଏ। ଏହି କଥା ସତ ଯେ ଭଲ ପାଇବାରେ ବିନା କହିବା ଦ୍ୱାରା ମଧ୍ୟ ମନର କଥା ଜାଣିହୁଏ, ହେଲେ ସବୁବେଳେ ଏମିତି ହୁଏ ନାହିଁ। ଆମେ ଆମର ଜୀବନସାଥୀକୁ ନିଜର ଇଚ୍ଛା ବିଷୟରେ, ନିଜର ଜରୁରୀ ଜିନିଷ ଆଦି ନିଜେ କହିବା ଦରକାର ଅଟେ। ବିନା କହି କେଉଁ ବି କଥାକୁ ବୁଝିବା କଷ୍ଟ ହୋଇଥାଏ। ମାନି ନିଅନ୍ତୁ ଯଦି ସେ ଜାଣିଯାଏ, ସେ ପୂରା କରିବାରେ ଅସମର୍ଥ ହୋଇଯାଏ। ଏହା ଏଥିପାଇଁ ଯେତେବେଳେ ଆପଣ ନିଜର ଇଚ୍ଛା, ଜରୁରୀ ଜିନିଷ ବିଷୟରେ କହିବେ, ତେବେ ସେ ଭଲ ଭାବରେ ବୁଝିପାରିବେ। ଆପଣଙ୍କର କଥା ହିଁ ଆପଣଙ୍କ ସାଥୀଙ୍କୁ କହିବ ଆପଣ ନିଜ ସମ୍ପର୍କରେ କ'ଣ ଚାହୁଁଛନ୍ତି। ସାଥୀଙ୍କୁ ତାଙ୍କର ଭୁଲ କହି ତାଙ୍କୁ ସୁଧାରି ଦେଇପାରିବା। ଏକ ସମ୍ପର୍କରେ ଭୁଲ ତ ହୋଇଥାଏ। ଆପଣଙ୍କର ସାଥୀଙ୍କୁ ତାଙ୍କ ଭୁଲ ବିଷୟରେ କହିବା ଦରକାର, ହେଲେ ବ୍ଲେମ୍ ଗେମ୍ ନ ଖେଳିବା ଦରକାର। ଯେବେ ଆପଣ ତାଙ୍କୁ ତାଙ୍କର ଭୁଲ କଥା କହୁଛନ୍ତି, ତେବେ ତାଙ୍କର ଭୁଲ ଜିନିଷ ମଧ୍ୟ ଧ୍ୟାନ ଦିଅନ୍ତୁ। ଭୁଲ କହିବାର ଏହାର ଅର୍ଥ ନୁହେଁ ଯେ ଆପଣ ନିଜ ସାଥୀଙ୍କୁ ତଳ ନଜରରେ ଦେଖେଇବା, ହେଲେ ଏମିତି କରିବା ଦ୍ୱାରା ସେ ନିଜ ଭୁଲକୁ ସୁଧାରି ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।